ଗ୍ୟାସ୍ କଳାବଜାରୀ କରୁଥିବା ବେଳେ ଚଢ଼ଉ କଲା ଯୋଗାଣ ବିଭାଗ। 12 ଗ୍ୟାସ୍ ସିଲିଣ୍ଡର ସହିତ 283ଟି କଞ୍ଜୁମର ଗ୍ୟାସ୍ ଖାତା ଜବତ। ବରଗଡ଼ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ। ଗ୍ୟାସ୍ କଳାବଜାରୀ ସୂଚନା ପାଇ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗାଁର ବ୍ୟବସାୟୀ ପ୍ରଶାନ୍ତ ପ୍ରଧାନଙ୍କ ଘରକୁ ଚଢ଼ଉ କରିଛି ଯୋଗାଣ ବିଭାଗ। ସେହି ଘରୁ 12ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ସହିତ 283ଟି କଞ୍ଜୁମର ଗ୍ୟାସ୍ ଖାତା ମିଳିଛି। ସେଥିମଧ୍ୟରୁ 160ଟି ଉଜ୍ଜ୍ୱଳା ଯୋଜନାର ଖାତା ରହିଥିବା ବେଳେ 123ଟି ସାଧାରଣ କଞ୍ଜୁମର ଖାତା ଜବତ କରିଛି ଯୋଗାଣ ବିଭାଗ। ତେବେ ଏହି ଚଢ଼ଉରେ ଅତିରିକ୍ତ ଯୋଗାଣ ଅଧିକାରୀ ବ୍ୟୋମକେଶ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ଚଢ଼ଉ ଜାରି ରହିଛି। ତେବେ ଏହି ଗ୍ୟାସ୍ ସିଲିଣ୍ଡର ଓ କଞ୍ଜୁମରଙ୍କ ଖାତା ଏତେ ଗୁଡ଼ିଏ କେଉଁଠି ଆସିଲା?
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ତେବେ ଏହି ଗ୍ୟାସ୍ ସିଲିଣ୍ଡର ଓ କଞ୍ଜୁମରଙ୍କ ଖାତା ଏତେ ଗୁଡ଼ିଏ କେଉଁଠୁ ଆସିଲା, ତାହା ତଦନ୍ତ କରୁଛି ଯୋଗାଣ ବିଭାଗ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଗାଣ ତଥା ବଣ୍ଟନ ସମୀକ୍ଷା ପାଇଁ ଜିଲ୍ଲାପାଳ ଅଧ୍ୟକ୍ଷତାରେ ଏକ ବୈଠକ କରି କମିଟି ଗଠନ କରାଯାଇଛି। ତେବେ ଜିଲ୍ଲାସ୍ତରରେ କଳାବଜାରୀ ରୋକିବା ପାଇଁ ଗଠନ କରାଯାଇଛି ଟାସ୍କ ଫୋର୍ସ କାର୍ଡ। ତା ସହିତ ପ୍ରଶାସନ ତରଫରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବ୍ୟୋମକେଶ ମାଝୀ, SSO ସଦର ବରଗଡ଼ର।
କ'ଣ ହେଇଛି ଆଜି ଆପଣମାନେ ଆସିଛନ୍ତି?
ଆଜି ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଅତାବିରା କୁଲୁଣ୍ଡାରେ ଜଣେ ବ୍ୟବସାୟୀ ଚଢ଼ା ଦରରେ ମାନେ ଘରୋଇ ଗ୍ୟାସ୍କୁ କଳାବଜାରୀ କରୁଛନ୍ତି ବୋଲି ଖବର ମିଳିଥିଲା। ତେଣୁ ଆଜି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଆମର ଗୋଟେ ପୋଲିସ ବିଭାଗଙ୍କ ସହିତ ମିଶିକି ଗୋଟେ ତଦନ୍ତକାରୀ ଦଳ ଆଜି କୁଲୁଣ୍ଡା ଆସିକିନା ଗୋଟେ ଘରକୁ ଚଢ଼େଇ କରୁଛୁ। ଚଢ଼ଉ କଲାବେଳେ ଆମେ ଦେଖିଲୁ 12 ଗୋଟି ସିଲିଣ୍ଡର, ଯେଉଁଟା ଘରୋଇ ଉପକରଣର ସିଲିଣ୍ଡର, ଯେଉଁଟା ତାଙ୍କ ପାଖରେ ରହିବା କଥା ନାହିଁ, ସେତିକି ଗୁଡ଼ା ଅଛି। ସେଥିରେ ଫିଲ୍ଡ ବି ଅଛି ଆଉ ଖାଲି ବି ଅଛି। ଆଉ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆମେ 283ଟା ପାଇଛୁ ଆମର ଖାତା, ମାନେ କଞ୍ଜୁମରର ଖାତା ପାଇଛୁ, ଯେଉଁଟା ତାଙ୍କ ପାଖରେ ପାଇବା କଥା ନାହିଁ, ସେଇଟା ପାଇଛୁ। ସେ ଭିତରୁ 160ଟା ହେଉଛି ଆପଣଙ୍କର ଉଜାଲା ସ୍କିମ୍ର ଏବଂ 123ଟା ହେଉଛି ଆପଣଙ୍କର ଡୋମେଷ୍ଟିକ୍ କଞ୍ଜୁମରମାନଙ୍କର। ଆମେ ତଦନ୍ତ କରୁଛୁ, ସେ ତାଙ୍କର ସୋର୍ସ କେଉଁଠୁ ଆସିଥିଲା, କ'ଣ ଆସିଥିଲା, ଆମେ ଇନକ୍ୱାରି କରୁଛୁ ଏବଂ ଦରକାର ହେଲେ ଆହୁରି କଡ଼ାକଡ଼ି ଯାଞ୍ଚ କରାହେବ ଅତାବିରା ଏରିଆରେ କେଉଁଠୁ ସେମାନେ ଏତିକି କାର୍ଡ଼ ପାଉଥିଲେ, କେଉଁଠୁ ଘରୋଇ ମାନେ ଜାଲେ ମାନେ ଗ୍ୟାସ୍ ଆଣିକି ରଖୁଥିଲେ ଏବଂ ଆମେ ତାର ରିପୋର୍ଟଟା ଜିଲ୍ଲାପାଳଙ୍କୁ ପ୍ରଦାନ କରିବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଶାନ୍ତ ପ୍ରଧାନ।
କେନ୍ ଗାଁ?
କୁଲୁଣ୍ଡା।
କାଣା ହେଇଛି ଆଜି ଆପଣଙ୍କ
ଆମର CSC centre ଏଇଟା। ଆମେ 7ଟା ଗ୍ୟାସ୍ ଡେଲି ଅନା ନିଆ କରସୁଁ। 7ଟା ଗ୍ୟାସ୍ ଆମର ଯେନ୍ଟା ଡେଲି ଆମେ 7ଟା ଗ୍ୟାସ୍ କାଁ କରସନ୍ କଷ୍ଟମର୍ ମାନେ କେନ୍ ଦିନ ଜବରଦସ୍ତ ଗୁଟେ ଗୁଟେ ଥୁଇ ନେସନ୍, ଯେନ୍ଟାକି ଯୁଡ଼େ କି ତିନିଟା ଅଟକା ହେଇଯାଇଛେ ଖାଲି ଟାଙ୍କିଟା। ଆଉ ଆମେ ଡେଲି 7ଟା ଆଣିଛୁ। ସେ କାଁ କରୁଛନ୍, ଖାତା ଆନିକରି ନା ନେବାର୍ ଆଉ ସେମାନେ ବୋଲେ ରହିଯାଇଛେ ଖାତାଟା, ଏନ୍ତା ହେଇଛେ।
କେତେଟା ଖାତା, କେତେ ଲୋକର ଖାତା?
ହେ ଯେନ୍ଟା ଆନଲେ ସବେ ଆମର କୁଣ୍ଡା ପଞ୍ଚାୟତ ଯାଇକିରି ଅଛନ୍ ବେଲେ ସବେ ଖାତା ଆନିକରି ଗ୍ୟାସ୍ ନେବାର୍ ମୁଡ଼ରେ ସେମାନେ ଖାତା ଛାଡ଼ିକିରି ସବୁଦିନ ପଲଉଛନ୍।
ଗ୍ୟାସ୍ଟା ଆପଣ କେନୁ ଆଣୁଛନ୍?
ଗ୍ୟାସ୍ TS Indian private ଆନୁ।
ଆଣିକିରି ଆପଣ ଘରମାନଙ୍କୁ ପହଞ୍ଚା?
ହଁ, ଘରମାନଙ୍କୁ ପହଞ୍ଚାସୁଁ, ହୋମ୍ ଡେଲିଭରି କରସୁଁ। DSC ଦେସନ୍ ସେନୁ ଘରେ, ଆମେ ସେଟାକୁ ଡେଲିଭରି ଦେସୁଁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।